ଭୋଟ ଦେଇ ଆସିବା ପରେ ଲୋକଙ୍କୁ ଏସବୁ କ୍ଷେତ୍ରରେ 50% ରିହାତି ସହିତ ମିଳିବ ନିଶୁଳ୍କ ଚିକିତ୍ସା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦେଶରେ ଲୋକସଭା ନିର୍ବାଚନର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଶେଷ ହୋଇଥିବା ବେଳେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତୃତୀୟ ପର୍ଯ୍ୟାୟ ପାଇଁ ମତଦାନ ଆସନ୍ତା ମେ 7 ତାରିଖରେ ଅନୁଷ୍ଠିତ ହେବ। ଏହି ଦିନ ମଧ୍ୟପ୍ରଦେଶର ଆଠଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ତେବେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ଭୋଟ ପ୍ରତିଶତ ଆଶାଠାରୁ କମ୍ ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଭୋଟ ପ୍ରତିଶତକୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ଏହି କ୍ରମରେ ପ୍ରମୁଖ ସହର ଗ୍ୱାଲିୟରରେ ପ୍ରଶାସନ କଠିନ ପରିଶ୍ରମ କରୁଛି। ଏଥିରେ ସହରର ଅନେକ ବ୍ୟବସାୟୀ ଏବଂ ସଂଗଠନ ମଧ୍ୟ ଖୁବ୍ ସମର୍ଥନ କରୁଛନ୍ତି। ଏଥିପାଇଁ ଗ୍ୱାଲିୟରର ପ୍ରଶାସନ ସ୍ୱିପ୍ ଅଭିଯାନ ଅଧୀନରେ ବିଭିନ୍ନ ପ୍ରକାରର ସଚେତନତା ଅଭିଯାନ ଚଲାଉଛି। ଭୋଟ ଦେବା ପରେ ଆଙ୍ଗୁଠିରେ ଲାଗିଥିବା ଇଙ୍କ ଚିହ୍ନ ଦେଖାଇବା ଉପରେ ଭୋଟରଙ୍କୁ ଅଫର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଭୋଟ ଦେଇ ଆସିଥିବା ଭୋଟରଙ୍କୁ ବସ୍ ଭଡ଼ା, ପ୍ରାଣୀ ଉଦ୍ୟାନ ଭ୍ରମଣ, ଭୋଟ କ୍ଲବରେ ଭୋଟ ଦେବା ଉପରେ 50% ରିହାତି ଦିଆଯିବ। ଏଠାରେ ଥିବା ଏସ୍ଏସ୍ କଚୋରି ବିକ୍ରେତା ବି ଭୋଟରଙ୍କୁ ଶସ୍ତା ମୂଲ୍ୟରେ କଚୋରି ଖୁଆଇବେ ବୋଲି କହିଛନ୍ତି। ଭୋଟରଙ୍କୁ ଦିଆଯିବାକୁ ଥିବା ରିହାତି ମଧ୍ୟରେ Indian Medical Association, Nursing Home Association ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ସଂଘ ଘୋଷଣା କରିଛି ଯେ ଭୋଟ ଦେବା ପରେ ଆସିଥିବା ରୋଗୀଙ୍କୁ ଓପିଡିରେ ଏବଂ ଚିକିତ୍ସାରେ ମେ 7 ତାରିଖରୁ ଏକ ସପ୍ତାହ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ।